ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଏବେ ରଥାରୂଢ଼ ହେଇସାରିଲେଣି। ତ ଏହାରି ଭିତରେ ମହାପ୍ରଭୁଙ୍କୁ ଯେଉଁ ସେବାୟତ ମାନେ ରଥାରୂଢ଼ କରନ୍ତି, ଯେଉଁ ସେବାୟତ ମାନେ ପହଣ୍ଡି କରନ୍ତି, ସେଭଳି ବାହୁବଳି ସେବାୟତ ଏବେ ମୋ ପାଖରେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଇଏ ହେଉଛନ୍ତି ସେଇ ବାହୁବଳି ସେବାୟତ, ଯିଏକି ମହାପ୍ରଭୁଙ୍କୁ ପହଣ୍ଡି କରି ରଥ ଉପରକୁ ନେଇଥିଲେ ଏବଂ ତାଙ୍କ ହାତର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ମହାପ୍ରଭୁଙ୍କର ଚିହ୍ନ, ଯେଉଁ ଚିହ୍ନ ସେ ମହାପ୍ରଭୁ ତାଙ୍କ ହାତରେ ଛାଡ଼ି ଦେଇଛନ୍ତି। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପରିଚୟ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଆଜିର ସେବା।
ଜୟ ଜଗନ୍ନାଥ। ମୋ ନାଁ ହେଲା ବିଶ୍ୱଜିତ ପ୍ରତିହାରୀ। ଆମେ ହେଲୁ ପ୍ରତିହାରୀ, ଜଗନ୍ନାଥଙ୍କ ପ୍ରତିହାରୀ ସେବାୟତ। ଆଉ କହିବାକୁ ଗଲେ ଆଜିର ରଥଯାତ୍ରା ଯେଉଁ ବାହୁଡ଼ା ଯାତ୍ରାରେ ଆମେ ଆସିଲୁ, ଜଗନ୍ନାଥଙ୍କର ପହଣ୍ଡିରେ ଗୋଟେ ଜିନିଷ ହେଲା, କୌଣସି ବ୍ୟକ୍ତିତ୍ୱ ଆଉ କୌଣସି ଶକ୍ତିର ପରିଚୟ ଦେଲେ ହେଇପାରିବ ନାହିଁ। ସେ କେବଳ ଭକ୍ତିରେ ହିଁ ଭଗବାନ ଚାଲିଥାନ୍ତି। ଆମେ ଯେଉଁ ଗଲୁ ଦିଅଙ୍କ ପାଖରେ, ଏତେ ଲୋକ ଆସି ଆମେ ଦିଅଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପହଣ୍ଡି କଲୁ, ସେଥିପାଇଁକା ଆମର କୌଣସି ଅବଦାନ ଏଥିରେ ନାହିଁ। କେବଳ ଆମେ ଭାବନା ଆଉ ଭକ୍ତିରେ ଯାଇଛୁ ଆଉ କେବଳ ଆମ ନିଜ ମାଧ୍ୟମ ଭାବରେ ଦିଅଙ୍କୁ ନେଇକି ଆଇଛୁ। କିନ୍ତୁ ସେ ସମସ୍ତ ଶକ୍ତି, ପାୱାର ଆଉ ଯେକୌଣସି ଜିନିଷର ଭାବନା ସିଏ ହିଁ ସବୁ କରି ନେଇଛନ୍ତି।
ଆଜ୍ଞା, ମହାପ୍ରଭୁଙ୍କୁ ନେଲା ବେଳେ କିଛି ଅନୁଭୂତି ନିଶ୍ଚିନ୍ତ ଥିବ।
ଅନୁଭୂତି ହେଲା ଏତିକି ଯେ ଆପଣ ମନ ଭିତରେ ଯଦି ଭାବନା ଭକ୍ତି ରଖୁଛନ୍ତି, ତାହେଲେ ଭଗବାନ ଆପଣଙ୍କ ମନକୁ ଆପଣଙ୍କ ଦ୍ୱାରା ଚାଲି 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 ପଳେଇବେ, ଉଡ଼ି ଉଡ଼ି ପଳେଇବେ। ଯଦି ଆପଣଙ୍କ ମନ ଭିତରେ କିନ୍ତୁ ଭାବନା ରଖୁଛନ୍ତି, ଆପଣଙ୍କ ମନରେ ମାନେ ହିଂସା, ଆପଣ ଗର୍ବ ଭାବନା ରଖୁଛନ୍ତି, ସେ ତାକୁ ଦେଖେଇ ଦେବେ ଯେ ମାର୍କେଟ ଭିତରେ କି ଆପଣଙ୍କର କିଛି ନୁହଁ। ଆପଣ ଯଦି ସମସ୍ତେ ଏକାଠି ହେଇକି ମୋ ସାଙ୍ଗେ ନ ଯିବେ, ଆପଣ ଜଗନ୍ନାଥଙ୍କୁ ଆଗକୁ ଗୋଟେ ପାଦ ଘୁଞ୍ଚେଇ ପାରିବେ ନାହିଁ।
ଏଇ ଯୋଉ ହାତରେ ଯୋଉ ଚିହ୍ନଟା ହେଇଛି ଆଜି ମହାପ୍ରଭୁଙ୍କୁ ନେଲା ବେଳେ, ଏ ଚିହ୍ନଟି କେମିତି ହେଲା?
ଏଇଟା ମୁଁ ଦିଅଙ୍କ ପାଖରେ, ହାତରେ ଦିଅଙ୍କ ପାଖରେ ଥିଲି। ଦିଅଙ୍କ ଗୋଟେ ସାଇଡ୍ ଢଳି ପଡ଼ିଲା ଆସିକି, ସେଇଟା ହାତରେ ଚିପି ହେଇଥିଲା। ସେଇଟା ମୁଁ କହିବି କଷ୍ଟ ନୁହଁ, ସେଇଟା ଭଗବାନଙ୍କ ଗୋଟେ ଆଶୀର୍ବାଦ କହିଲେ ଚଳେ। ସମସ୍ତ ଭଗବାନ ଆମ ପାଇଁ ସମସ୍ତ କଷ୍ଟ ସମ୍ଭାଳିକି ଆମକୁ ଆଗକୁ ନେଇଛନ୍ତି, କିନ୍ତୁ ତାଙ୍କ ପାଇଁ ଯଦି ଆମେ ଟିକିଏ କଷ୍ଟ ସମ୍ଭାଳି ଦେବା, ସେଇଟା ତାଠୁ ବଡ଼ ପୁଣ୍ୟ ଆଉ କୋଉଥିରେ ନାହିଁ।
ଆଜ୍ଞା, ଏ ଲୁହା ଭଳି ବଡି, ଏ ବଡି ଆପଣ ରଖିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ଏ ବଡିକୁ, ଏ ଶରୀରକୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଶକ୍ତି ବଡି ସବୁ ଦେଲା ବାଲା ସିଏ। ଆମେ କିଛି ନୁହଁ ଭାବିବାର ଅଛି, ଆମେ କେବଳ ଗୋଟେ ମାଟିର ପୁତଳା ଗୋଟିଏ। ଆଉ ରହିଲା ଶରୀର କଥା, ଆମେ କେବଳ ତାଙ୍କୁ ଦେଖିକି ତାଙ୍କୁ ହାତ ଯୋଡ଼ି ତାଙ୍କୁ ଭାବନା, ନିଜର ଭାବନା ନିଜକୁ ଉଦ୍ଯୋଗ କରି ଦିଅଙ୍କ ପାଖରେ ଛାଡ଼ି ଆମେ ଆଗକୁ ବଢ଼ୁଛୁ। ନହେଲେ ଆମର କୌଣସି ଜିନିଷ ନିଜତ୍ୱ ନାହିଁ ଆଉ ଦେଖେଇବାର କିଛି ନାହିଁ ଯେ ଆମେ କିଛି କରିକି ଦେଖେଇ ପାରୁଛୁ ବୋଲି।
ଆଜ୍ଞା, ପହଣ୍ଡି ହେଲା ବେଳେ, ମହାପ୍ରଭୁଙ୍କୁ ନେଇକି ଗଲା ବେଳେ କେତେ କଷ୍ଟ ଲାଗେ?
କଷ୍ଟ କିଛି ଲାଗେନି, ସେଇଟା ଗୋଟେ ଖୁସି ଲାଗେ। କାହିଁକି ନା ଆମକୁ ଗୋଟେ ବର୍ଷକୁ ଗୋଟିଏ ଥର, ଦୁଇଥର, ତିନିଥର ଭଗବାନଙ୍କ ପାଖରେ ଆମକୁ କାର୍ଯ୍ୟ ମିଳିଥାଏ ଯେ ଆମେ ଭଗବାନଙ୍କୁ ଛୁଇଁକି ଆମେ ଭଗବାନଙ୍କ ସାଙ୍ଗେ ଆଗକୁ ଯିବା ପାଇଁ। ସେଇଟା ଦେଖନ୍ତୁ, ଯେକୌଣସି ବସ୍ତୁ, ଯେକୌଣସି ଲୋକଙ୍କୁ ସେଇ ସୁବିଧାଟା ଶହ ଶହ କୋଟି ଟଙ୍କା ରଖିଥିଲେ ବି ଆପଣ ସେଇ ସେବା ପାଇବେନି କି ଦିଅଙ୍କ ପାଖରେ ଠିଆ ହେଇପାରିବେନି। ମୁଁ ସେତିକି ଭଗବାନଙ୍କ ପାଖରେ ମାନେ ସେତିକି ପୁଣ୍ୟ କରିଛି ବୋଲି ମୋ ଜନ୍ମ ବହୁ ଜନ୍ମରେ ସେସବୁ ଭଗବାନଙ୍କ ପାଖରେ ମୁଁ ସେବା କରିବାକୁ ଉଦ୍ଦେଶ୍ୟ ସମୟ ପାଇଛି ଆଉ ମୁଁ ଦିଅଙ୍କୁ ଛୁଇଁବାକୁ ଶକ୍ତି ପାଇଛି।
କେତେ ବର୍ଷ ହେଲା ଆଜ୍ଞା ପହଣ୍ଡି କରୁଛନ୍ତି ଆପଣ?
ଦେଖନ୍ତୁ, ଆମର ତ ମୁଖ୍ୟ ଜିନିଷ ହେଲା ପହଣ୍ଡି କରିବାକୁ ଗଲେ ଯେକୌଣସି ବ୍ୟକ୍ତିର ଗୋଟେ ଆମର ବ୍ରତଘର ହବ, ବ୍ରତ ହେବାର ପ୍ରଥମ ଦରକାର ଅଛି। ବ୍ରତଘର ପରଠୁ ମୁଁ ଆରମ୍ଭ କରିଦେଇଛି ଦିଅଙ୍କ ପାଖରେ ସେବା।
ସେବା କରୁଛନ୍ତି। କେତେ ବର୍ଷ ହେଇଗଲା ଆଜି?
ହେଇଯିବଣି 17-18 ବର୍ଷ ହେଇଯିବ।
18 ବର୍ଷ। 18 ବର୍ଷ ଭିତରେ ମହାପ୍ରଭୁ କେବେ ରାଗିକି 2 ପାଉଣ୍ଡ ବି ଆଗକୁ ଯାଇନାହାନ୍ତି, ଏଭଳି ପରିସ୍ଥିତି କେବେ ହେଇଛି?
ରଥଯାତ୍ରା ହେଇଥିଲା। ରଥଯାତ୍ରା ଖୁବ୍ ଆପଣ, ମୁଁ ସେଇ କଥାଟା ଭାବନାଟାକୁ ନିଜେ ଭାବିକି ଆସିଥିଲି କି କେ ଭଗବାନ କାହିଁ। ଦେଖନ୍ତୁ, ଆମେ ଯେହେତୁ ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରିବା, ଦେଖିବା ଯେ ଭଗବାନ ଗୋଟିଏ ଜିନିଷ ଚିନ୍ତା କରିବେ, ତମେ କୋଉ ଭାବନାରେ ଦିଅଙ୍କ ପାଖକୁ ଆସିଛ। ଯଦି ତମ ଭାବନା ଭିତରେ ଏକତା ନାହିଁ, ତମ ଭାବନା ଭିତରେ ଯଦି ଗର୍ବ ଅଛି, ତମ ଭାବନା ଭିତରେ ଯଦି ହିଂସା ଅଛି, ତାହେଲେ ଭଗବାନ ସେଇଟାକୁ ପରୀକ୍ଷା ସାଙ୍ଗେ ସାଙ୍ଗେ ନେଇଯିବେ। ନେବେ କେମିତି ନା ସେ ଗୋଟେ ଇଞ୍ଚି ଘୁଞ୍ଚି ପାରିବେନି। ଯେତେବେଳେ ସମସ୍ତଙ୍କ ଶକ୍ତି ଏକାଠି ହେବ, ଭଗବାନ ଆଗକୁ ଯିବେ। ଯେଉଁ ଜିନିଷଟା ଆମର ଗୁମୁଟ ଭିତରେ ଦେଖିଥିଲେ ଆପଣ, ଆଉ ଆଜି ବି ସେଇଭଳିଆ କିଛି ସମୟ ଭଗବାନ ଲେଟ୍ କରିଥିଲେ ଜିନିଷଟା ଆଗକୁ ଯିବା ପାଇଁ। ସେଥିପାଇଁ ଆମର ଯେକୌଣସି କରିବାର ଅଛି, ଯେକୌଣସି କାର୍ଯ୍ୟ କରିବାର ଅଛି, ସମସ୍ତଙ୍କୁ ସାମୂହିକ, ସମସ୍ତେ ଏକାଠି ଆଉ ସମସ୍ତଙ୍କୁ ସମାନ ବୋଲି ଭାବିକି ଆଗକୁ ଯିବାର ଅଛି। ନାଇଁ କି କିଏ ବଡ଼ ସେବାୟତ, କିଏ ତଳ ସେବାୟତ, ସେଇଭଳିଆ କିଛି ନାହିଁ। ଭଗବାନ ଜଗନ୍ନାଥଙ୍କ ପାଖରେ ସମସ୍ତେ ଗୋଟିଏ ଆଉ ସମସ୍ତଙ୍କ ଦେହରେ ଗୋଟିଏ ପ୍ରକାର ରକ୍ତ ଆଉ ଗୋଟିଏ ପ୍ରକାର ଜିନିଷ।
ଆଜି ମହାପ୍ରଭୁ କିଛି ସମୟ ଅଟକି ଗଲେ।
ହଁ, ଆଜିର ଯେମିତି ହେଲେ ରହିଲେ, କାହିଁକିନା ଆମ ଭିତରେ କିଛି କୋର୍ଡିନେସନ ଅଭାବ ରହିଥିବାରୁ ମାନେ ରଥ ଆଗକୁ ଯାଇପାରିଲାନି, ଭଗବାନ ଆଗକୁ ଆସିଲେନି। ଆଉ ବି ମୁଁ ଆଉ ଗୋଟେ ଜିନିଷ ତା ପ୍ରତି ଆଉ ଗୋଟେ ଭକ୍ତି ଭାବନା ବିଷୟରେ କଥାଟି କହିବି। ତାହେଲେ ଦେଖନ୍ତୁ, ଚିନ୍ତା କରନ୍ତୁ, ଭଗବାନ ତାଙ୍କର ସେବକମାନଙ୍କୁ ଗୋଟେ ବର୍ଷରେ ତାଙ୍କ ପାଖରେ ସମର୍ପିତ ହେବାକୁ, ତାଙ୍କୁ ଧରିକି ଆଗକୁ ଯିବାକୁ ଚାନ୍ସ ଦେଇଥାନ୍ତି। ସେଥିପାଇଁକା ସିଏ ଚାହୁଁଛନ୍ତି ଆଗକୁ ଟିକେ ଖେଳି ଖେଳି ଟିକେ ଟିକେ ଟାଇମ୍ ହଉ, ସିଏ ବି ମଜା କରି କରି ଯିବେ। ଶହ ଶହ ଲୋକ ଅପେକ୍ଷା କରିଥିବେ, ଆମ ସାଙ୍ଗେ ଖେଳୁଥିବେ, ଆମେ ତାଙ୍କ ସାଙ୍ଗେ ଖେଳୁଥିବୁ, ଖେଳି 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 ଆଗକୁ ଆସୁଥିବୁ। ସେଇଟା ଟାଇମ୍ ଟେକିଂ ନେବାକୁ ଚେଷ୍ଟା କରନ୍ତି। ଆମେ ଯେଉଁ କଥା ଫଟୋ ଉଠିବା କଥା କହୁଛନ୍ତି, ଦେଖନ୍ତୁ, ଭାବନା ଜଗନ୍ନାଥ ଚାହୁଁଛନ୍ତି ମୋ ସାଙ୍ଗରେ ମୋ ସେବାୟତ ଗଡ଼ିକି ଠିଆ ହେଇକି ମଧ୍ୟ ଫଟୋଟା ଉଠନ୍ତୁ, ଆଉ ମୁଁ ବି ଖୁସି, ସିଏ ବି ଖୁସି, ସମସ୍ତେ ଖୁସି ହେଇ ଚାଲନ୍ତୁ। ଆମେ ସବୁ ଜିନିଷର ପଜିଟିଭ ଜିନିଷ ଭାବିବାର ଅଛି, ନେଗେଟିଭ ଭାବିଲେ କିଛି ହେବନି।
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ବଡି କିଛି ନୁହଁ।
ଏ ଲୁହା ଭଳି ବଡି କିଛି କାମ କରିବନି, କାରଣ ଭଗବାନଙ୍କ ପାଖରେ ଯେପର୍ଯ୍ୟନ୍ତ ସ୍ନେହ, ଭଲ ପାଇବା, ଭକ୍ତି ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ଗୋଟେ ପାଉଣ୍ଡ କ'ଣ, ଗୋଟେ ଇଞ୍ଚି ବି ହଲିବେନି। ମହାପ୍ରଭୁ ଅନେକ ସମୟରେ ଏଭଳି ଉଦାହରଣ ଦେଇଛନ୍ତି। ମହାପ୍ରଭୁଙ୍କୁ ନେଇ ଏମିତି ପତିଆରୀ ସେବକମାନଙ୍କର ଅନେକ ଅନୁଭୂତି ରହିଛି, ଯେଭଳି ଅନୁଭୂତି ଏବେ କହୁଥିଲେ ଜଣେ ପତିଆରୀ ସେବକ। ଏବଂ ମହାପ୍ରଭୁଙ୍କ ପାଖରେ ଯେଉଁ ନିଜ ଶରୀରକୁ ଲୀନ କଲା ପରେ ସେମାନେ ମହାପ୍ରଭୁଙ୍କୁ ପହଣ୍ଡି କରି ଆଗକୁ ନେଇପାରିଥାନ୍ତି।